ସଡ଼କ ଦୁର୍ଘଟଣାରେ ଆଳୁ ବୋଝେଇ ଅଟୋ ଅଳ୍ପକେ ବର୍ତିଲେ ଚାଳକ। ଆଜି କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ନୂଆ ହାଟପଦାଠାରେ ଏକ ଆଳୁ ବୋଝେଇ ଅଟୋ ଓଲଟି ପଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଗାଡ଼ି ଚାଳକଙ୍କୁ କୌଣସି କ୍ଷତ ହୋଇନଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏକ ଅଟୋରେ କିଛି ଆଳୁ ବସ୍ତା ଧରି 26 ନମ୍ବର ଜାତୀୟ ରାଜପଥ ସୁନାବେଡ଼ାଠାରୁ ସେମିଲିଗୁଡ଼ା ଅଭିମୁଖେ ଯାଉଥିବା ବେଳେ ରାତି ପ୍ରାୟ 11ଟା ସମୟରେ ସେମିଲିଗୁଡ଼ା ନୂଆ ହାଟପଦା ସମ୍ମୁଖରେ ଏକ ଟ୍ରକକୁ ସାଇଡ୍ ଦେବା ବେଳେ ପଛ ଚକା ଏକ ରାସ୍ତା କଡ଼ରେ ପଶିଯାଇଥିବାରୁ ଅଟୋଟି ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ରାସ୍ତା ମରାମତି କରି ରାସ୍ତା ସାଇଡ୍ରେ ମୁରୁମ ଫିଲିଙ୍ଗ କରିନଥିବା ଯୋଗୁଁ ସଡ଼କ ଦୁର୍ଘଟଣା ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏମିତି ଅନେକ ଜାଗାରେ ରାସ୍ତା ମରାମତି ହୋଇନଥିବାରୁ ଅନେକ ଗାଡ଼ି ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳିଛି। ଏହି ଘଟଣା ପାଇଁ ସୁନାବେଡ଼ା ପୋଲିସ ଘଟଣାସ୍ଥଳରେ ଆସି ଗାଡ଼ି ମାଲିକକୁ ଫୋନ ଯୋଗେ ଡାକି ଗାଡ଼ି ସାଇଡ୍ କରିଥିବା ଦେଖିବାକୁ ମିଳିଛି। ସେମିଲିଗୁଡ଼ାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।